ବାଇକ୍ ଲୁଟେରାଙ୍କୁ କାବୁ କଲା ପାରାଦୀପ ଆଦର୍ଶ ଥାନା ପୋଲିସ। ବାଇକ୍ ଚୋରି ର୍ୟାକେଟକୁ ଧରିଛି ଏବେ ପୋଲିସ। ଦୀର୍ଘ ଦିନ ହେବ ପାରାଦୀପ ସହରରେ ଗାଡ଼ି ଚୋରି କରି ଆତଙ୍କ ସୃଷ୍ଟି କରିଥିବା ୩ ଜଣ ଚୋରକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତେବେ ତାଙ୍କୁ ଗିରଫ ସହିତ ୧୪ଟି ବାଇକ୍କୁ ଉଦ୍ଧାର କରିଛି ପୋଲିସ। ସୁରେଶ ଦାସ ଓ ଦିଲ୍ଲୀପ ଜେନା ପାରାଦୀପ ବନ୍ଦର ଅଞ୍ଚଳକୁ ଆସି ସୁବିଧା ସୁଯୋଗ ଦେଖି ବାଇକ୍ଗୁଡ଼ିକୁ ଚୋରି କରି ଏରସମା ଅଞ୍ଚଳରେ ବିକ୍ରି କରୁଥିବା ନେଇ ଦିଲ୍ଲୀପ ପରିଡ଼ା ନାମକ ବ୍ୟକ୍ତି ଏମାନଙ୍କଠାରୁ ଗାଡ଼ି କିଣୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାରାଦୀପ ପୋଲିସର ଏକ କମ୍ପାନୀ ଗାଡ଼ିକୁ ପିସିଆର ଡ୍ରାଇଭର ଭାବେ ଗାଡ଼ି ଚଳାଉଥିବା ଦିଲ୍ଲୀପ ଜେନା ସବୁ ଗଳିକନ୍ଦି ଜାଣିଥିବା ବେଳେ ସେ ଏହି ଚୋରି ର୍ୟାକେଟର ମୁଖ୍ୟ ବୋଲି ପୋଲିସ ପ୍ରକାଶ କରିଛି। ୩ ଅଭିଯୁକ୍ତକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ରିସେଣ୍ଟ ପାଷ୍ଟ ବହୁତ ଗୁଡ଼ିଏ ମୋଟରସାଇକେଲ ଚୋରି ହେଇଥିଲା। ଡିଟେକ୍ଟ କରିବା ପାଇଁ ସେଗୁଡ଼ାକୁ ଆମେ ଯାହା ପଦକ୍ଷେପ ନେଇଥିଲୁ, ପ୍ଲେନ୍ କ୍ଲଥ୍ ଷ୍ଟାଫ୍ ଡେପୁଟ କରୁଥିଲୁ, ରାମ୍ପେଣ୍ଟଲି ଏମ୍ଭି ଚେକିଂ ଆମେ କରୁଥିଲୁ। ଗତକାଲି ଏମ୍ଭି ଚେକିଂ କଲାବେଳେ ସନ୍ଧ୍ୟା 7ଟା ବେଳେ 2 ଜଣ ସସ୍ପେକ୍ଟେଡ୍ ପିଲା ଗୋଟେ ମୋଟରସାଇକେଲ ଆସୁଥିଲେ। ଅଠରବାଙ୍କିରେ ତାଙ୍କୁ ଆମର ଯେଉଁ ପୋଲିସ ଟିମ୍ ଥିଲେ, ଆଇଆଇସି ପାରାଦୀପ ମଡେଲ ଥାନା, ଇଣ୍ଟରସେପ୍ଟ କଲେ। ସେମାନଙ୍କର ପଚରା ଉଚରା କରିବାରୁ ସେମାନେ କୌଣସି ସେ ଗାଡ଼ିର କାଗଜପତ୍ର ଦେଖେଇ ପାରିନଥିଲେ। ସନ୍ଦେହ ବଢ଼ିବାରୁ ତାଙ୍କୁ ଆଣି ଆମେ ଭେରିଫାଏ କରିଥିଲୁ। ତାର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଆମେ ଭେରିଫାଏ କରିବାକୁ ଜାଣିଲୁ ସେ ଗାଡ଼ିଟି ଆମର ଏଇ ପାରାଦୀପରୁ ଚୋରି ହେଇଥିଲା। ଚୋରି ହେଇଥିବାରୁ ସେ 2 ଜଣ ପିଲାଙ୍କୁ ଆମର ଇଣ୍ଟ୍ରୋଗେସନ୍ କରିବାରୁ ଜଣାପଡ଼ିଲା ସେମାନେ ପାରାଦୀପକି ଆସନ୍ତି। ଆମର ମେନଲି ପୋର୍ଟ ପାଖରେ 4 ନମ୍ବର ଗେଟ୍ ହେଲା, ମାର୍କେଟ କମ୍ପ୍ଲେକ୍ସ ହେଲା, ସି ବିଚ୍ ହେଲା, ଏମାନେ ମୋଟରସାଇକେଲ ନେଇକିରି ଡିସ୍ପୋଜ କରନ୍ତି ଏରସମା ଏରିଆରେ।
ପାରାଦୀପରୁ ପ୍ରସନ୍ନ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।